ଅଶୋକଝର ରିଜର୍ଟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତମେ ଦେଖିଥିବ ଆମେ କେତେ କଷ୍ଟରେ ଆସିଲୁ ଏଠିକି। ଆମେ ଯାହା ବାଟ ବି ଜାଣିନଥିଲୁ, ଆସି ପହଞ୍ଚିଗଲୁ ଅଶୋକଝରରେ। ଚାଲ ଦେଖିବା ଭିତରୁ କ'ଣ ସବୁ କେମିତି ରହି ଦୃଶ୍ୟ। ଆସ।
ମୁଁ ଖାଲି ଏକମାତ୍ର ମରୁଛି, ତମେ କିଛି।
ଦେଖ, ଇଏ ହେଉଛି ମେନ୍ ଗେଟ୍। ୟା ଭିତରକୁ ଯିବା। ଆଉ ପହଞ୍ଚି ଯାଇଛ ନନ୍ଦିନୀ। ନନ୍ଦିନୀ, ଟିକେ ହାଇ କରିଦିଅ ଇଆଡ଼େ।
ହାଇ କରିଦେ।
ଚାଲ ଭିତରକୁ ଆସ, ମୁଁ ଦେଖାଉଛି ପୁଣି। ଆରେ ଭାଇ।
କୁଆଡ଼େ?
ଆମେ ତମେ ଯୁଆଡ଼େ, ଆମେ ସିଆଡ଼େ। ଇଏ ହେଉଛନ୍ତି ଆମର କିଚେନ୍ ଷ୍ଟାଫ୍। ଦେଖ, ଆଉଛନ୍ତି ଏବେ। ରହିଲି ଆଉ ଟିକେ ଲେଟ୍ କରି ଆସିଥାନ୍ତ। ହଁ, ତମେ ବି ସବୁ ଆମର ଏଇ କିଚେନ୍ ଷ୍ଟାଫ୍ ଆଉ ଆମର ଟ୍ରଲି ପଏଣ୍ଟ ପିଲାଟା ସବୁ ଉପରେ ଅଛନ୍ତି। ଆଉ
ଛାଡୁଛି, ମୁଁ ଦେଖୁଛି ଭିଡିଓ।
ଦେଖୁଛ ନା?
ଭିଡିଓ ହଉଛି ନା?
ହଁ।
କାହିଁକି?
ଟିକେ ହାଇ କରିଦିଅ।
Hi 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 friends.
ଆଜି ସଣ୍ଡେ ବୋଲି ସବୁ ଲୋକ ଆସିଛନ୍ତି। ଆଉ ସବୁ ଆମର ଟାଟା ଷ୍ଟାଫ୍, ଟାଟା ଷ୍ଟିଲ୍ ବହୁତ ଷ୍ଟାଫ୍ ଆସିଛନ୍ତି ଏଠିକି ଫିଷ୍ଟ କରିବା ପାଇଁ। ବହୁତ ସାରା ଭିଡ଼, ବହୁତ ସାରା ଗାଡ଼ି ଆସିଛି ଆଉ ସମସ୍ତେ ଆସିଛନ୍ତି, ପ୍ରାୟ ସବୁ ଦେଖା ଯାଉଛନ୍ତି। ବହୁତ ଖୁସି ଲାଗୁଛି। ଲୋକେସନଟା ହେଉଛି ଅଶୋକଝର। ଭାଇମାନେ ସବୁ ବସିଛନ୍ତି, ବହୁତ ଖୁସି ଲାଗୁଛି। ମାନେ ସେମାନେ କହୁଛନ୍ତି ମୋ ଭିଡ଼ିଓ ଦେଖିଛନ୍ତି ବୋଲି। କିଛି ନାହିଁ ଭାଇ, ତ ଗ୍ରୋ କରିନି, ଆସ୍ତେ ଆସ୍ତେ ଗ୍ରୋ କରିବ। ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଭଲ ପାଇବା ଥିଲେ ନିହାତି ନା ନିହାତି ମୁଁ ବି ଦିନେ କିଛି ଗୋଟେ କରିପାରିବି। ଚାଲନ୍ତୁ ଦେଖିବା କ'ଣ ସାର୍ ମାନେ ପଳେଇଲେଣି ସବୁ ଆଗକୁ। ଭାଇ, ଚଢ଼ି ପାରୁନି ଭାଇ, ଚଢ଼ି ପାରୁନି ଉପରକୁ, ଚଢ଼ି ଯାଇପାରୁନି। ଆଉ ବହୁତ ଉପରକୁ ଯିବାକୁ ପଡ଼ୁଛି। ଆଉ ପିଲା ଗୁଡ଼ା ଏତେ ଉପରକୁ ବସିଛନ୍ତି ବୋଲି ମୁଁ ଜାଣିନାହିଁ। କ'ଣ ହେଇଛି? ପିଲା ଦିଟା ହଜି ଯାଇଛନ୍ତି ନା କ'ଣ ହେଇଛି? କ'ଣ ହେଇଛି ସାର୍? କ'ଣ ହେଇଛି? କ'ଣ ହେଇଛି? ହଁ, ପିଲା ଦିଟା ହଜି ଯାଇଛନ୍ତି। ତାଙ୍କ ଫ୍ୟାମିଲିକୁ କଲ୍ କରିଛନ୍ତି। ସାର୍ ମୋବାଇଲ ଦେଇଛନ୍ତି, ସାର୍ଙ୍କ ମୋବାଇଲ ନେଇ ସେ କଲ୍ କରିଛନ୍ତି। କଥା ହେଲେ ଚାଲ, ଆମେ ଭିତରକୁ ଯିବା, ଆସ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଶୋକଝର। ଦେଖ, ଦେଖା ହେଇଗଲା ମୋ ଭାଇ। ସେମାନେ ଆସି ପହଞ୍ଚି ଆଗରୁ, ମୁଁ ଆସିନଥିଲି, ଆମର ଟିକେ ଆସିବା ଲେଟ୍ ହେଇଗଲା। ଆଉ ଅଛନ୍ତି ଆମ ପିଲାମାନେ, ଚାଲ ତାଙ୍କ କତିକି ଯିବା, ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ଭାଇ, ମୁଁ ସତରେ ଏକ୍ସପେକ୍ଟ ନ କରିନଥିଲି ଏମିତି ଜାଗା ହେଇଥିବ ବୋଲି। ହେଲା, ମୁଁ ଭାବିଲି କୋଉ ବଣ ଜଙ୍ଗଲରେ ବୋଧେ କରୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ମୁଁ କେବେ ଆସିନଥିଲି ଅଶୋକଝରକୁ। ଚାଲ ଦେଖିବା ଆମ ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଆଉ ହିରୋଇନ୍ ମାନେ ସବୁ ରେଡି ହେଇ ପଳେଇ ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ଷ୍ଟାଫ୍ ମାନେ। ଆସ ଦେଖୁଛ, ଆଉ ଖାଇ ଲାଗିଲାଣି କଦଳୀ।
ଖାଇବାକୁ ଲାଗିଲେଣି।
ପ୍ରତିମା ଖାଇବା ଲାଗିଲାଣି ପ୍ରତିମା। ଏ ଦେଖ, ଗୋଟେ ହିରୋଇନ୍ ଇଆଡ଼େ ଅନୁ। ଦେଖ, ଇଏ ହେଉଛନ୍ତି ଆମ ଷ୍ଟାଫ୍, ଆମ ହିରୋଇନ୍ ଗୁଡ଼ା ସବୁ ଗୁଡ଼ା ହିରୋଇନ୍। ଦେଖ, ତେଣୁ ସମସ୍ତେ ପଳେଇ ଆସିଲେଣି, ଆମେ ଆସିନଥିଲୁ, ଏବେ ଆସି ପହଞ୍ଚିଲୁ। ଆଉ ରୁହ, ମୁଁ କାମ ଷ୍ଟାର୍ଟ ହଉ, ତାପରେ ମୁଁ ଦେଖାଉଛି କ'ଣ କ'ଣ ସବୁ ହଉଛି। ବହୁତ ସାରା ମଜା ମଜି। ଷ୍ଟାର୍ଟ ହେଇଯାଇଛି ରୋଷେଇ। ଦେଖନ୍ତୁ, ଆମ ରୋଷେଇ କରୁଛନ୍ତି। ଇଏ ଆମର ହଉଛି ଜୁଇଁ ପୁଅ। ଇଏ ହଉଛି ଆମ କମ୍ପାନୀର ଜୁଇଁ ପୁଅ। ଜୁଇଁ ପୁଅ ଆମର, ଜୁଇଁ ପୁଅକୁ ନେଇ ଆସିବ ରୋଷେଇ କରିବା। ଆମ ଜୁଇଁ ପୁଅ ରୋଷେଇ କରୁଛନ୍ତି, ଦେଖ।
ଡ୍ୟାନ୍ସ କରିବା ପରେ ଆମେ ପଳେଇ ଆସିଥିଲୁ ପାହାଡ଼ ଉପରକୁ। ଚାଲ ଦେଖିବା ପାହାଡ଼ ଉପରେ କ'ଣ ସବୁ ଅଛି।
ହଁ, ପିଲା ଗୁଡ଼ା କୁଆଡ଼େ ଗଲେ ସବୁ? ସମସ୍ତେ ବୋଲୁଛନ୍ତି ସାଙ୍ଗ ହେଇ ବୋଲେ ନା। ହାଲିଆ ଟାଇଟ୍ ହେଇଗଲାଣି ପାହାଡ଼ ଚଢ଼ି ଚଢ଼ି। Thank you. Side ଦବ ଟିକେ।
ଇଏଟା ଖାଇସାରିଲା ପରେ ତାପରେ ଯାଇକି
ଏଇଠି ନେଇଯା, ଏ ପାଣି ଅଛି।
କଣ ତମେ ଚଢି ପାରୁଛ? ତମେ ଉପରକୁ ପଳେଇ ଯାଇଛ? ହଁ, ଭାଇକି ଚିହ୍ନି ପାଇଲୁନି।
ଆଜି ତମର ଏଇ ବୟସ?
ହଁ, ଆମ ଶାଶୁ ଆସିଛନ୍ତି। ଏଇ ପରା ଏଇଠି ଅଛନ୍ତି। ଆମେ କହୁଛୁ ଗଲେ କୁଆଡ଼େ? ଚଢା ଆସି ଚାଲି ପାହାଡ଼ ଉପରେ ତ ଚଢି ଆସୁଛନ୍ତି, ଆରେ ଓହ୍ଲେଇକି ଯାଇପାରୁନାହାନ୍ତି, ଆସିକି ବସି ଯାଇଛନ୍ତି। ଆଜ୍ଞା, ଆସିସାରିଲଣି? କ'ଣ ହେଲା କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଥିଲା ମ୍ୟାଡ଼ାମ?
ବହୁତ କଷ୍ଟ ଲାଗିଲା, ଆଉ ତମେ ଯାଇପାରିବ କି ନାହିଁ ସେଟା ଜାଣି ହବନି, ତମେ ଯାଅ।
ତାପରେ ଆପଣଙ୍କର କିଛି କୁହନ୍ତୁ।
ଆଉ କିଛି କହିବାକୁ ହିଁ ମୁଁ ବା କିଛି କହିବା ଶୋଷ ଲାଗୁଛି, ପାଣି ମତେ ବହୁତ ଜୋରସେ ଶୋଷ, ପାଣି ଫାଣି ଦେଲେ ଟିକେ ବଞ୍ଚିବୁ, ନହେଲେ
ତମେ ଛାଡ଼ି ଦେଇକି ପଳେଇ ଆସିଲେ ସେଇଠି।
ସାର୍, ସବୁ ଛୁଆ ଗୁଡା ଆଇଲେଣି।
ବାଘ ଗୋଡଉଛି।
ଆଗରେ ବାଘ ଗୋଡଉଛି।
ଦେଖିବି, ବାଘ ଦେଖିକି ଆସେ।
ପୁରା ଉପରୁ ଯାଇଛି, ଯିବା ପୁରା ରାସ୍ତା ହେଇଯାଇଛି।
ଆହା। ହଁ। ଓ, କେତେ ଉପରୁ ଆଇଛୁ ଦେଖ। ଓ ମାଇ ଗଡ୍ ସାରେ। ଏତେ ଉପରକୁ ପଳେଇ ଆସିଲେ ଆମେ, ଆଉ ଯାଇ ହବନି ଉପରକୁ। ବେଇ ହରି ତ ଏଇ ଆଡ଼େ ବୁଲୁଛି। ସାଙ୍ଗ ଆଜି ପହଞ୍ଚିଗଲା। ଦେଖ, କୋଉଠି କୋଉଠି ଖୋଜି ଖୋଜି ଯେ ପଳେଇ ଆସିବ ସେଠି।
ତୁ ଘୁରତେ ଆସୁ ନା ଫିଷ୍ଟ କରତେ ଆସୁ? ଘୁରତେ ଆସୁ।
ଆମେ ଏମିତି ଉଠେଇବୁ ତ ଆମର ଉଠେଇବୁ।
ଓ ମାଇ ଗଡ୍, ଦେଖ ଏଠି ଝରଣା ଅଛି, କେତେ ସୁନ୍ଦର।
କୁଦଣ୍ଡା କାଇଁ?
ମୁଁ ହାଫ୍ ପ୍ୟାଣ୍ଟ ନେଇକି ଆସିଲି ଗାଧେଇବା ପାଇଁ ବା।
ମୋର ବି ଅଛି ରେ।
ମୁଁ ଗାମୁଛା ହାଫ୍ ପ୍ୟାଣ୍ଟ ଆଣିଛି, ମୁଁ ରହିଗଲା ମୋ ବ୍ୟାଗରେ ଟିକେ। ହଁ ସାଙ୍ଗ।
କୁଦଣ୍ଡା ଚିକୁ ନାହିଁ। मुझे भी थोड़ा दिखा, तेरा अपलोड कर।
ଆରେ ଭାଇ ରେ, କୁହନି କୁହନି ଯୋଉ ଜାଗା, ଓ ମାଇ ଗଡ୍। ଦେଖ। ପୁଣି ଏତିକି ତଳକୁ ଯିବାର ଅଛି ରେ ଭାଇ। ଶଳା ଭାଇ, ପୁରା ହାଲିଆ ଟାଇଟ୍ ହେଇଗଲାଣି, ଆଉ ଗୋଡ଼ କାମ ଦଉନି। କୁଆଡ଼େ ଗଲ ରେ?
ହଁ, ଆହୁରି କେତେ ଦୂରକୁ ଯିବାର ଅଛି ରେ?
अच्छा जगह में फोटो क्लिक करना।
हाँ।
एक अच्छा जगह में फोटो क्लिक करना। यहाँ पर देखना कैसा आ रहा है।
ଓହୋ। हाँ। हाँ।
तू कौन सी टीम है? सीओबी है?
हाँ, मैं अभी के सीओबी का बंदा हो गया। अरे भाई, मैं हाफ पैंट ଆଣିଛି, ଗାମୁଛା ଆଣିଛି, ଗାଧେଇ ବୋଲେ ଗାଧେଇ ପାଇଲିନି। ଉପରକୁ ନେବା ଟାଇମ୍ରେ ମନ ନାହିଁ ଯିବା ନେବା ପାଇଁ।
डीजे आ रहा है।
हाँ।
डीजे आ रहा है।
डीजे?
आ रहा है बॉक्स।
ये हमारे तो आया है।
आया है।
हाँ।
छोटा सा।
हाँ, और कितना बड़ा था?
अरे, पहले तो एक ही दिन में जब सब लोग आ रहे हैं, पूरा अच्छा वाला ही डिजाइन लाना चाहिए था।
तो हम नहीं जाने थे वो किचन वाला भी इधर आएंगे करके।
पूरे चपटा टीम है पूरा।
ଓ ମାଇ ଗଡ୍, ଯେଉଁମାନେ ବି ଆସିନ ନିହାତି ଥରେ ଆସ ଆଉ ବୁଲି ଯାଅ।
ଏଠି ଦେଶୀ ଚିକେନ, ଭାତ।
ଏଇ ଭାଙ୍ଗିଯିବ ରେ।
ବର୍ଷା ମାର୍ଚ୍ଚ ମାସରେ ବାହା ହବ, ସବୁ କରିବ, ବାଜି ପାରିବନି। ଏ ମୋ ସ୍ତ୍ରୀ କି କିଛି କରେଇ ଦିଅ ନା। ହଁ, ତାର ବଳ ନାହିଁ। ଦେଖନ୍ତୁ, ମୋ ସ୍ତ୍ରୀ ବାଜୁଛି, ହାତ ଦେଉଛି ହେଲା। ତୋର କେହି ନାହାନ୍ତି, ମୋର କେହି ନାହାନ୍ତି, ଆମେ ଜଣ ଏକା ହବା। ବର୍ଷା, ବାସନ ମାଜ। ଏ ମା ନାଇଁ, ଦେଖନ୍ତୁ, ଆମର ସୁମି ବାସନ ମାଜୁଛି ହେଲା। ମାର୍ଚ୍ଚ ମାସରେ ବାହାଘର ହବ, ମାର୍ଚ୍ଚ ମାସରେ ବାହାଘର ହବ। ମୋ ଭାଇ ଆଣିକି ଡିସ୍ ଦେଲେ। ହଁ, ବର୍ଷା ନାଚ, ବର୍ଷା ପାଣି। ହଁ, ସୁମି, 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 ସୁମି ନାଚ। ହଁ।